ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ବସୋଃ ପବିତ୍ରମସି ଶତଧାରं ବସୋଃ ପବିତ୍ରମସି ସହସ୍ରଧାରं ଦେବସ୍ତ୍ୱା ସବିତା ପୁନାତୁ ବସୋଃ ପବିତ୍ରେଣ ଶତଧାରେଣ ସୁପ୍ୱା କାମଧୀକ୍ଷାः। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ହରିଃ ଓମ୍। ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପଣ୍ଡିତ ଭାଗବତ ନନା ଏଇ କାର୍ଯ୍ୟକ୍ରମରେ, ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି 2022 ମସିହାର ମେଷରାଶି ବିଷୟରେ କିଞ୍ଚିତ ଚର୍ଚ୍ଚା କରିବା। 2022 ମସିହା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ କେଉଁ ବିଭାଗରୁ କି କି ଭାବରେ ଉତ୍ତମ ଫଳ ଲାଭ ହେବ, ସେଇ ବିଷୟରେ ଆଜି ଚର୍ଚ୍ଚା କରିବା। ଭାଇମାନେ, ଆମେ ପ୍ରଥମେ ଜାଣି ରଖିବା, ମେଷରାଶି ହେଉଛି ମସ୍ତିଷ୍କ। ମେଷରାଶି ଯେଉଁ ବ୍ୟକ୍ତିମାନଙ୍କର ମେଷରାଶି ହୋଇଥାଏ, ସେମାନଙ୍କର ମସ୍ତିଷ୍କ ବହୁତ ତୀକ୍ଷ୍ଣ ଆଉ ଅତି ତେଜ ହୋଇଥାଏ। ସେମାନଙ୍କର ମସ୍ତିଷ୍କ ଅତି ଶୀଘ୍ରଗାମୀ ହୋଇଥାଏ। ସେମାନେ ଖୁବ୍ ଶୀଘ୍ର ମସ୍ତିଷ୍କରେ ଉଚିତ ଭାବରେ ବିଚାର ଏବଂ ନିର୍ଣ୍ଣୟ କରି କାର୍ଯ୍ୟ କରିବାରେ ସକ୍ଷମ ହୋଇଥାନ୍ତି। ମେଷ ରାଶି ହେଉଛି ଗୋଟିଏ ଅଗ୍ନିତତ୍ତ୍ୱ ରାଶି। ସେଥିପାଇଁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଇଲେକ୍ଟ୍ରି, ଅଗ୍ନି ଏବଂ ଏହି ସମ୍ବନ୍ଧୀ ଇଞ୍ଜିନିୟରିଂ କାର୍ଯ୍ୟରେ ସଫଳ ହୋଇଥାନ୍ତି। ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭୂମି କାର୍ଯ୍ୟରେ, ଭୂ ସମ୍ବନ୍ଧିତ କାର୍ଯ୍ୟରେ ଏବଂ ପୃଥିବୀ ସମ୍ବନ୍ଧିତ କାର୍ଯ୍ୟରେ ଅତି ଚତୁର ଏବଂ ବୁଦ୍ଧିମତାର ସହିତ କାର୍ଯ୍ୟ କରିଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ଅଗ୍ନିତତ୍ତ୍ୱ ପ୍ରଧାନ ହୋଇଥିବାରୁ ଅତ୍ୟଧିକ କ୍ରୋଧୀ ହୋଇଥାନ୍ତି ଏବଂ କଥା କହିବାରେ ଚାତୁର୍ଯ୍ୟ ଦେଖାଇବାରେ ଅଗ୍ରରେ ଗଣ୍ୟ ହୋଇଥାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ନିଜର ବନ୍ଧୁମାନଙ୍କୁ, ମିତ୍ରମାନଙ୍କୁ ବୁଦ୍ଧି ପ୍ରଦାନ କରିବାରେ ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ କୁଶଳତା ପୂର୍ବକ ସମ୍ପାଦନ କରିବାରେ ଅତି ଚାତୁର୍ଯ୍ୟର ସହିତ କାର୍ଯ୍ୟ କରିଥାନ୍ତି। ସେମାନେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇଥାନ୍ତି ଏବଂ ଅନ୍ୟମାନଙ୍କୁ ସହଯୋଗ କରିବାର ସାମର୍ଥ୍ୟ ମଧ୍ୟ ରଖିଥାନ୍ତି ଏବଂ ମିତ୍ରମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ଏବଂ ସେମାନେ ସମସ୍ତଙ୍କୁ ମିତ୍ର କରିବାରେ ସଫଳତା ଲାଭ କରିଥାନ୍ତି ଏବଂ ଯାହା ସହିତ ସେ ଶତ୍ରୁତା ଆଚରଣ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ତାଙ୍କ ସହିତ ଶତ୍ରୁତା ଆଚରଣ କରନ୍ତି, ସେମାନେ ତାଙ୍କୁ ଅତି ଶୋଚନୀୟ ଭାବରେ ପରାସ୍ତ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ବିଶ୍ରାମ କରନ୍ତି ନାହିଁ। ଏବଂ ରାଜନୀତି କ୍ଷେତ୍ରରେ ଅନ୍ୟକୁ ସପୋର୍ଟ କରିବାରେ ଏବଂ ସେମାନେ ଅଗ୍ରଗଣ୍ୟ ହୋଇଥାନ୍ତି ଏବଂ କୌଣସି ଦଳର ନେତୃତ୍ୱ ନେବାରେ ଏବଂ ବୁଝେଇକିରି କୌଣସି ବ୍ୟକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ମେଷରାଶି ବ୍ୟକ୍ତିମାନେ ବହୁତ ଅଗ୍ରଗଣ୍ୟ ହୋଇଥାନ୍ତି। ସେମାନେ ସାଧାରଣତଃ ସ୍ତ୍ରୀ ପ୍ରିୟ ହୋଇଥାନ୍ତି, ସୁନ୍ଦରତା ପ୍ରିୟ ହୋଇଥାନ୍ତି। ମେଷରାଶି ବାଲାଙ୍କର ସ୍ତ୍ରୀମାନେ ଅତି ସୁନ୍ଦର ମଧ୍ୟ ହୋଇଥାନ୍ତି ଏବଂ ଗୁଣଯୁକ୍ତ ହୋଇଥାନ୍ତି ଏବଂ ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ବିବାହ ପରେ ଭାଗ୍ୟରେ ଉନ୍ନତି ହୋଇଥାଏ। ଏବଂ ମେଷରାଶି ବ୍ୟକ୍ତିମାନେ ସାଧାରଣ ଭାବରେ ଓକିଲ ଏବଂ ସୈନ୍ୟବାହିନୀ, ପୋଲିସ ଏବଂ ଏଇଭଳି ଭାବରେ ଚାକିରି କରିଥାନ୍ତି ଏବଂ ଚାକିରିରୁ ବ୍ୟାପାର ଅପେକ୍ଷା ଚାକିରିରୁ ତାଙ୍କୁ ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ସେମାନେ ସ୍ତ୍ରୀ, ସେମାନଙ୍କର ଆଣ୍ଠୁଗଣ୍ଠି ପ୍ରାୟ ଦରଜ ହୁଏ। ସେମାନେ ଜଳକୁ ଭୟ କରିଥାନ୍ତି, ତେଣୁ ବେଶୀ ଗାଧୁଆନ୍ତିନି ଏବଂ ଅଳ୍ପ ଜଳରେ ଗାଧେଇକରି ସେମାନେ ଆସିଥାନ୍ତି। ଏବଂ ମେଷ ରାଶି ବ୍ୟକ୍ତିମାନେ ଜିଦଖୋର ହୋଇଥିବାରୁ ସମୟ ସମୟରେ ମିତ୍ରମାନଙ୍କୁ ଧୋକା ମଧ୍ୟ ଦେଇଥାନ୍ତି ଏବଂ ସେମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିଥାନ୍ତି। କୌଣସି ଧାର୍ମିକ ସଂସ୍ଥାକୁ ଆଗକୁ ନେବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଭଗବାନଙ୍କଠାରେ ତାଙ୍କର ଭକ୍ତି ମଧ୍ୟ ରହିଥାଏ। ମେଷ ରାଶି ବ୍ୟକ୍ତିମାନଙ୍କର ସ୍ତ୍ରୀମାନେ ଧନ ରୋଜଗାର କରିଥାନ୍ତି ଏବଂ ସ୍ତ୍ରୀମାନେ ମଧ୍ୟ ଧନ ରୋଜଗାର କରି ପରିବାର ପୋଷଣ କରିବାରେ ସାମର୍ଥ୍ୟ ହୋଇଥାନ୍ତି। ଏବଂ ଏଇ ବ୍ୟକ୍ତିମାନେ 2022 ମସିହାରେ ମେଷ ରାଶି ବ୍ୟକ୍ତିମାନଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରୁଥିବାରୁ ସେ ଧନ ସମ୍ପତ୍ତି କ୍ଷେତ୍ରରେ ସାଧାରଣ ଭାବରେ ଟିକେ ଅବନତି ଘଟିପାରେ ଏବଂ କୌଣସି କଟୁ ବଚନ ଦ୍ୱାରା ସମାଜରେ ନିନ୍ଦା ପାଇବାର ଇଏ ମଧ୍ୟ ଯୋଗ ମଧ୍ୟ ରହିଛି ଏବଂ ପରିବାର ଲୋକମାନେ ତାଙ୍କୁ ବିରୋଧ କରିପାରନ୍ତି, ସେଥିପାଇଁ ସତର୍କ ରହିବେ। ଏବଂ ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରୁଥିବାରୁ ନିଜର ଜୀବନ କ୍ଷେତ୍ରରେ ସାଧାରଣ ସମସ୍ୟା ଉତ୍ପନ୍ନ ହୋଇପାରେ। ତେଣୁ ଏବଂ କୌଣସି ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରିବେ। କାର୍ଯ୍ୟକ୍ଷେତ୍ରରେ ସାଧାରଣ ଭାବରେ ଦଶମ ସ୍ଥାନରେ ଶନି ଅବସ୍ଥାନ କରୁଥିବାରୁ କୌଣସି ସାଧାରଣ ଅଡ଼ଚନ ବା ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ସତର୍କତା ଅବଲମ୍ବନ କରିବେ। ବୃହସ୍ପତି ଏକାଦଶ ହୋଇଥିବାରୁ ସମସ୍ତ ବିପଦରୁ ମୁକ୍ତି ଦେବେ କୌଣସି ଏବଂ ଲାଭ ପ୍ରଚୁର ରହିବ ଏବଂ ଆମଦାନୀ ମଧ୍ୟ ଯେକୌଣସି କାର୍ଯ୍ୟ କରିବେ ସେଥିରେ ଅନୁମାନରୁ ଅଧିକ ଲାଭ ପ୍ରାପ୍ତ କରିବେ ଏବଂ ଧର୍ମ କାର୍ଯ୍ୟରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ, ନୂତନ ପଦବୀ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ନୂତନ ପଦବୀ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରାପ୍ତ କରିବେ, ଚାକିରି ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁମାନେ ନୂତନ ଚାକିରି ସମ୍ବନ୍ଧରେ ଅନ୍ୱେଷଣ କରୁଛନ୍ତି, ତାଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି ଏ 2022 ମସିହା ମେଷରାଶି ବାଲାଙ୍କ ପାଇଁ। ଏବଂ ପ୍ରେମ ସମ୍ବନ୍ଧରେ ମେଷରାଶି ବାଲାମାନେ 2022 ମସିହାରେ ଯେଉଁ ସଫଳତା ଲାଭ କରିବେ, ତାଙ୍କୁ ଉତ୍ତମ ପ୍ରେମ ସୁଖ ମଧ୍ୟ ମିଳିବ। ଏବଂ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କ ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ତାଙ୍କର ବ୍ୟବସାୟ ପ୍ରଥମେ ଟିକେ ଧୀରେ ଧୀରେ ଚାଲିବ ଏବଂ ତାପରେ ସେମାନେ ସେଇଥିରେ ଧୀରେ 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 ଉନ୍ନତି କରିବେ ଏବଂ ଲାଭ ମଧ୍ୟ ପ୍ରାପ୍ତ କରିବେ। ଏବଂ ମେଷରାଶି ବାଲାମାନେ ଇଲେକ୍ଟ୍ରିକାଲ ବିଜନେସ୍ ଏବଂ ଇଏ ସମ୍ବନ୍ଧୀ, ଅଗ୍ନି ସମ୍ବନ୍ଧୀ ବିଜନେସ୍ ଏବଂ ଏହି ସମ୍ବନ୍ଧୀ କାର୍ଯ୍ୟ କରି ଏବଂ ପୃଥିବୀ ସମ୍ବନ୍ଧୀ କାର୍ଯ୍ୟ କରି ସଫଳତା ଲାଭ କରିବେ। 2022 ମସିହାରେ ମେଷରାଶିର ମାଲିକ ସ୍ୱୟଂ ମଙ୍ଗଳ ପ୍ରଥମ ଅବସ୍ଥାରେ ମକର ରାଶିରେ ବିରାଜମାନ କରୁଥିବାରୁ, ମକର ରାଶି ମଙ୍ଗଳଙ୍କର ଉଚ୍ଚ ରାଶି ହୋଇଥିବାରୁ 2022 ମସିହାର ପ୍ରଥମ ପର୍ଯ୍ୟାୟରେ ମେଷ ରାଶି ବ୍ୟକ୍ତିବାଲାଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବାର ସମୟ ରହିଛି। ତେଣୁ ମେଷରାଶି ବ୍ୟକ୍ତିମାନେ ଯେତେବେଳେ କୁମ୍ଭ ସଂକ୍ରାନ୍ତି, ମକର ସଂକ୍ରାନ୍ତିର ମଧ୍ୟାବଧି ହୋଇଯାଏ, ସେହି ସମୟରେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ସେହି କାର୍ଯ୍ୟରେ ବହୁତ ସଫଳତା ଲାଭ କରିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଯତ୍ନପୂର୍ବକ ଯେକୌଣସି ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତାକୁ ଏହି ସମୟରେ ଆରମ୍ଭ କରନ୍ତୁ।